2 ରୁପିଜ୍ କା ସ୍ତ୍ରୀ ଲୋକ ମୋଟି ମ୍ୟୁନିସିପାଲିଟି ନଳାର ଏତେ ସାହସ, ସେ ମୋତେ ଖନ୍ଦନୀ ଲୋପାମୁଦ୍ରାକୁ ହିନସ୍ତା କରିବ? ଆରେ, ଚଟଣାରେ ମୋତେ ଚିତପଟାଙ୍ଗ କରିଦେଲା, ତା ଉପରେ ମୋତେ ପୁଣି ଧମକ ଦଉଛି ନା ମୁଁ ବିରାଜଙ୍କଠୁ ଦୂରେଇକି ରହେ। ଆରେ, ମୁଁ ମୋ ସ୍ୱାମୀଙ୍କଠୁ କାହିଁକି ଦୂରେଇକି ରହିବି? କାହିଁକି ରହିବି? ଆରେ, ଏବେ ତ ମୁଁ ସେ ଡାଟି ପିକ୍ଚରକୁ ବିରାଜଙ୍କଠୁ ଦୂରେଇକି ରଖିବି। ହଁ, ହେଲେ କେମିତି କେମିତି କ'ଣ କରିବି? ତତେ ତ କିଛି ନା କିଛି କରିବାକୁ ପଡ଼ିବ ଲୋପାମୁଦ୍ରା। ଏତେ ସହଜରେ ହାର ମାନିବା ଝିଅ ତ ତୁ ଆଦୌ ନୁହଁ ନା। ଭାବ ଲୋପାମୁଦ୍ରା, ଭାବ, ଟିକେ ଭଲ କି ଭାବ। ରାଧିକା।
ଆରେ କଖାରୁ ଭାଉଜ, ନାଇଁ ଭାଉଜ, ମାନେ ଲୋପା ଭାଉଜ, ମୁଁ କୁଆଡ଼େ ଶୁଣିଲି ତମର ଆଜି ବ୍ୟାଣ୍ଡ ବାଜିଗଲା। ମାନେ କାନ୍ଦ ଭାଇ ଆଜି ତମକୁ ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ଗାଧେଇ ଦେଲା, ଆଉ ତାପରେ ତମେ ପୁରା ଚିତପଟାଙ୍ଗ ହେଇକି ପଡ଼ିଲ।
ସାତ୍ୱିକ, ହସ ବନ୍ଦ କର କହୁଛି। ଲୋପା ବାପା କେତେ ଟେନସନରେ ଅଛନ୍ତି, ତମେ କ'ଣ ଜାଣିପାରୁନ?
ନାଇଁ, ହସ ହସ ହସ, ଯେତେ ହସିବା କଥା ହସ। ସେ 2 ରୁପିସ୍ କା ମୋଟି ତ ମୋର ପ୍ରଥମେ ମଜାକ ଉଡ଼େଇଲା, ଏବେ ତମେ ମାନେ ବି ମୋର ମଜାକ ଉଡ଼ଉଛ।
ହଉ, ଆଉ ମୁଁ ହସୁନି, ଚୁପ୍। ତମେ ଆଉ କାନ୍ଦନି। ଆଚ୍ଛା ଭାଉଜ, ମୋତେ କୁହ ଯେ ମୁଁ ତମ ପାଇଁ ଏବେ କ'ଣ କରିପାରିବି?
ମୋତେ ସେ ଚାନ୍ଦ ଭାଇ ଉପରେ ପ୍ରତିଶୋଧ ନେବାର ଅଛି। ସିଏ ମୋତେ କହୁଛି, ସେ 2 ରୁପିସ୍ କା ସ୍ତ୍ରୀ ଲୋକ ମୋତେ କହୁଛି କି ମୁଁ ବିରାଜଙ୍କଠୁ ଦୂରେଇକି ରହେ। କାହିଁକି? ମୁଁ ଚାହୁଁଛି ଯେ ବିରାଜ ଆଉ ସେ ଚାନ୍ଦ ଭାଇ ଭିତରେ ନା ଯେମିତି ବି ହଉ ଗୋଟେ ଜୋରଦାର ଝଗଡ଼ା ହଉ, ଯେମିତିକି ବିରାଜ ଆଉ ସେ ଚାନ୍ଦ ଭାଇ ଭିତରେ କଥାବାର୍ତ୍ତା ବନ୍ଦ ହେଇଯିବ। ହଁ।
ମୁଁ ଭାବୁଛି ସେ ଡାଟି ପିକ୍ଚର ସହିତ କିଛି ତ ଗୋଟେ ଡାଟି କରିବାକୁ ପଡ଼ିବ।
କ'ଣ କରିବାକୁ ହବ କହିଲା? ଆରେ ବାह, ଦିଅର ବାବୁ ତ ଏକଦମ ଚୋଖା ପ୍ଲାନ୍ କରିଛ।
ହେ ଜାମ, ଏକଦମ ବେକାରିଆ ପ୍ଲାନ୍ ଦେଇଛନ୍ତି। ଏ ପ୍ଲାନ୍ରେ ବହୁତ ଅସୁବିଧା ଅଛି, ଆମେ ବିପଦରେ ପଡ଼ିଯିବା।
ଆରେ କିଛି ହବନି ମ, ମୁଁ ଆଉ ଦିଅର ବାବୁ ମିଶିକି ନା ସମ୍ଭାଳି ନେବୁ, ତୁ ବ୍ୟସ୍ତ ହନା।
ହେଲେ ଅପା।
ଓଫୋ, ତୋର କିଛି କରିବା ଦରକାର ନାହିଁ, ତୁ ଖାଲି ଡର୍ଟି ପିକ୍ଚର ଦେଖ, ମାନେ ତାମସା ଦେଖ।
କଖାରୁ ଭାଉଜ, ଏ ଚାନ୍ଦିଆଟା ଟପକିଗଲା କି?
ନାଇଁ, ମୋଟି ବଞ୍ଚିଛି। ଓହୋ, କି ମୋଟି ରେ ସେ!
ଆহ ବାପରେ, ସେ ମୋଟି କେତେ ଓଜନିଆ ହେଇଛି! ଆରେ, ମୋ ହାତ କ'ଣ ହେଇଗଲା।
ମୋତେ ବହୁତ ଡର ଲାଗୁଛି। ମା ଯେତେବେଳେ ଆସିକି ବାପାଙ୍କୁ ସେ ଚାନ୍ଦ ଭାଇ ସାଙ୍ଗରେ ଦେଖିବେ, ସେତେବେଳେ କ'ଣ ହବ? ବାପା ଆଉ ମାଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଯିବ, ଆଉ ମା ବି ବିନା ଦୋଷରେ ବାପାଙ୍କୁ ଭୁଲ ବୁଝିବେ। ଏଗୁଡ଼ା କ'ଣ ଠିକ୍ କଥା?
ଓ ରାଧିକା, ତୁ ବହୁତ ବେଶୀ ଭାବି ଦଉଛୁ ଆଉ ସେଥିପାଇଁ ଡରୁଛୁ। ଆରେ, ସେମିତି କିଛି ବି ହବନି ଯେମିତି ତୁ ଭାବୁଛୁ।
ମାତେ ଆଇଲେ।
ଚାଲ, କଟୁ ଏଠୁ।
ଏବେ ଫୁଟିବ ବମ୍। ଚାଲ ଚାଲ ଚାଲ।
ପଦ୍ମା, କ'ଣ ଇଏ? କ'ଣ ଏତେ ଜୋର ବଡ଼ ପାଟି କ'ଣ ହେଇଛି? ଆଁ, ଆଉ ତମେ ଏତେ ଶୀଘ୍ର କ'ଣ ଫେରି ଆସିଲ?
ଓ, ତମେ ତାହେଲେ ଏଇଆ ଚାହୁଁଥିଲ ନା?
ମୁଁ କେମିତି ଡେରିରେ ଫେରେ ଆଉ ତମେ ମୋ ଅନୁପସ୍ଥିତିରେ ଏଠି ରାସଲୀଳା କର, ଏଇଆ ଚାହୁଁଥିଲ ନା?
ଏଠି କେମିତି ଆସିଲା?
ସେଇ କଥା ତ ମୁଁ ତମକୁ ପଚାରୁଛି ଜମିଦାର ବାବୁ, ଏ ନାଚ ବାଲି ଏଠି କଣ କରୁଛି? କଣ କରୁଛି ଏଠି?
ହଁ, ମୁଁ ତ ସେଇ କଥା ଭାବୁଛି ପଦ୍ମା, ଇଏ ଏଠି କ'ଣ କରୁଛି, କେମିତି ଏଠିକି ଆସିଲା, ମୁଁ କିଛି ବୁଝିପାରୁନି। ମୁଁ ସତ କଥା କହୁଛି ପଦ୍ମା, ମୁଁ କିଛି ଜାଣିନି ଇଏ ଏଠି କେମିତି ଆସିଲା।
ଦେଖ ଜମିଦାର ବାବୁ, ମିଛ ହାତ ବି କୁହନି। ତମେ ଧରା ପଡ଼ି ସାରିଲଣି, ଆଉ କୌଣସି ବକବାସି ତମର ଚଳିବନି, କୌଣସି ବକବାସି ଚଳିବନି। ତମେ ଧରା ପଡ଼ି ସାରିଲଣି।
କଣ ହେଲା ଆଣ୍ଟି? What happened? ଆପଣ ଏତେ ବଡ଼ ପାଟିରେ ଏମିତି ସାଉଟିଂ କାହିଁକି କଲେ? ମୋ ନିଦ ଭାଙ୍ଗିଗଲା, ମୁଁ ନିଦରୁ ଉଠିଗଲି।
ମା, ତମେ ଏମିତି କାନ୍ଦୁଛ କାହିଁକି?
Yes, auntie. Why are you crying? Why are you shouting? Auntie, ये dirty picture lady ଆପଣଙ୍କ ରୁମରେ, ଆପଣଙ୍କ ବେଡରେ, ଆପଣଙ୍କ ଜାଗାରେ କଣ କରୁଛି? ପୁଣି ମୁସ୍ତାକ ଅଙ୍କଲଙ୍କ ସାଙ୍ଗରେ। Oh my God!
ବାପା, ଆପଣ ଏମିତି ବାହାରିବେ ମୁଁ ସତରେ କେବେ ଭାବିନଥିଲି। ଛି।
ଏ ସବୁ ଯାକ ବକବାସ କଥା। ଆରେ, ଏ ସ୍ତ୍ରୀ ଲୋକ ଏଠି କେମିତି ଆସିଲା ମୁଁ କିଛି ବୁଝିପାରୁନି। ମୁଁ ସତ କହୁଛି, ମୁଁ ନିଜେ ବି ଜାଣିନି ଯେ ଏଇଠି କେମିତି।
ଏଥିରେ ଏଠି କ'ଣ ଚାଲିଛି? ଏତେ ପାଟିତୁଣ୍ଡ କନ୍ଦାକଟା କ'ଣ ପାଇଁ ଚାଲିଛି?
ଦେଖ ବିରାଜ, ଦେଖ, ନିଜ ଆଖିରେ ଦେଖ। ତୁ ଯୋଉ ସ୍ତ୍ରୀ ଲୋକକୁ ଏ ଘରେ ପଶେଇଥିଲୁ, ସେ ମୋ ଘର କେମିତି ଭାଙ୍ଗିଦେଲା ଦେଖେ। ସେ ବଜାରୁଣୀ ସ୍ତ୍ରୀ ଲୋକ ଜମିଦାର ବାବୁକୁ ବସେଇଦେଲା।
ଚାନ୍ଦ, ଚାନ୍ଦ ଏଠି କେମିତି?
ସିଏ ତମ ଗର୍ଲଫ୍ରେଣ୍ଡ। ତମ ଗର୍ଲଫ୍ରେଣ୍ଡ ତମ ଫାଦରଙ୍କ ସାଙ୍ଗରେ ଚକ୍କର ଚଲେଇଛି। ସିଏ ତମକୁ ଚିଟ୍ କରୁଛି, ଧୋକା ଦଉଛି ତମକୁ ସେ।
ଚାନ୍ଦ, ଚାନ୍ଦ, ଉଠ, ଉଠ, ଆରେ ଉଠ କହୁଛୁ ପରା।
ରୁହ, ଛାଡ଼, ମତେ ଟିକେ ଶୋଇବାକୁ ଦିଅ।
ତମେ ଉଠିବ ନା ତମକୁ ଟାଣିକି ଉଠେଇବି?
ଆରେ, କ'ଣ ତମର ଅସୁବିଧା ହେଇଛି? ମତେ ଏମିତି ହଇରାଣ କାହିଁକି କରୁଛ?
ହଇରାଣ କରୁଛି? ମୋ ବାପାଙ୍କ ବେଡରୁମକୁ ତମେ କେମିତି ଆସିଲ? ତାଙ୍କ ସାଙ୍ଗରେ ତମେ କ'ଣ କରୁଛ? ଛି, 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 ଛି। ମତେ ଧୋକା ଦେଇକି ଏସବୁ କାମ କରିବାକୁ ତମକୁ ଟିକେ ଲାଜ ଲାଗିଲାନି?
ମୁଁ କିଛି ଜାଣିନି, ମୁଁ ତ ତମ ସାଙ୍ଗରେ ତମ ରୁମରେ ଶୋଇଥିଲି, ହେଲେ ଏଠି କେମିତି ଆସିଲି?
ଏଠି ଚାନ୍ଦ ଭାଇ, ତମେ ଏବେ ଏଇ ବାହାନା କରିବନି ଯେ ତମର ନିଦରେ ଚାଲିବା ଅଭ୍ୟାସ ଅଛି ବୋଲି।
You mean sleep walking?
Yeah.
ଏଇ, କ'ଣ ସବୁ ବକବାସ କରୁଛୁ ତୁ? ହଁ।
ଏ ଏ, ବକବାସି ତ ତୁ ନିଜେ କରୁଛୁ। ବେଲଜିଆ ସ୍ତ୍ରୀ ଲୋକ, ମୋ ପୁଅକୁ ଫସେଇକି ତତେ ଶାନ୍ତି ମିଳିଲାନି ଯେ ଏବେ ମୋ ସ୍ୱାମୀକୁ ଫସେଇବାକୁ ଚାହୁଁଛୁ? ତମ ଦି ଜଣଙ୍କ ଭିତରେ ଏ ଚକ୍କର କେବେଠୁ ଚାଲିଛି ଜମିଦାର ସାହେବ, କେବେଠୁ ଚାଲିଛି?
ପଦ୍ମା, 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 ଟିକେ ମୁଣ୍ଡ ଠିକ କର, ଥଣ୍ଡା କର ଟିକେ ମୁଣ୍ଡ। ଭାବି ପାରୁଛୁ ତ କ'ଣ କହୁଛ? ମୁଁ ଚକର ୟା ସହିତ ହେଇପାରିବନି ପଦ୍ମା, ବିଶ୍ୱାସ କର ଟିକେ ମତେ। ମୁଁ ତ ନିଜେ ବି ବୁଝିପାରୁନି ଇଏ କେମିତି ଏଠି।
ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୋ ସ୍ୱାମୀ ମୋ ଭିତରେ ଚାଲିଗଲା।
Don't cry, auntie. Don't cry. କାନ୍ଦନ୍ତୁନି, ବାପା ସତ କଥା କହୁଛନ୍ତି। ସେ ଏ ବିଷୟରେ କିଛି ଜାଣିନାହାନ୍ତି କି ସେ କିଛି ବି କରିନାହାନ୍ତି। ମୁଁ ଆଉ ଜଗା ଚାନ୍ଦକୁ ବେହୋସ କରି ବାପାଙ୍କ ପାଖରେ ଆଣି ଶୁଆଇ ଦେଇଥିଲୁ। ଏମିତି କଲେ ବିରାଜ ଆଉ ଚାନ୍ଦ ଭିତରେ ଝଗଡ଼ା ହେବ ତ, ସେଥିପାଇଁ।
ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି ଚାନ୍ଦ, କେବେ ବି ଭାବିନଥିଲି। ତମରି ପାଇଁ, ଖାସ୍ ତମରି ପାଇଁ ମୁଁ କାହାକୁ ମୁହଁ ଦେଖେଇବା ଅବସ୍ଥାରେ ବି ନାହିଁ। ଛି!
ବିରାଜ ବାବୁ, ବିରାଜ ବାବୁ, ଏସବୁ ମିଛ କଥା, ମୋ ପଛରେ ଏସବୁ ଷଡ଼ଯନ୍ତ୍ର। ବିରାଜ ବାବୁ, ଟିକେ ମୋ କଥା ଶୁଣ। ବିରାଜ, ବିରାଜ, ମୋ କଥା ଟିକେ ଶୁଣ। ବିରାଜ, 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 ଶୁଣ ଟିକେ ମୋ କଥା। ବିରାଜ।
ଭାଇ ଆମର ହାତରୁ ଖସିଗଲେ। ନା ନାଇଁ, ମୁଁ କ'ଣ କହୁଥିଲି କି ଭାଇ ଆମର ତମ ହାତରୁ ଖସିଗଲେ, ଫୁର୍ର କିନା ଖସିଗଲେ, ଆଉ ଧରା ଦେବେନି।
ତୁ ତ ସତରେ ଗୋଟେ ଡର୍ଟି ଲେଡି। ତୁ ମୋଟି ମୋତେ ଚ୍ୟାଲେଞ୍ଜ କରୁଥିଲୁ ନା? ମୁଁ ସେ ମିଷ୍ଟର ନାରାଜଠୁ ଦୂରେଇକି ରହେ, ଦେଖ କ'ଣ ଘଟିଲା। କହନ୍ତିନି, ଯେମିତି କାମକୁ ସେମିତି ଫଳ।
ଏସବୁ ତମ ତିନି ଜଣଙ୍କ ପ୍ଲାନ୍ ନା? ମୋ ପଛରେ ତମେ ମାନେ ଷଡ଼ଯନ୍ତ୍ର କରିଛ। ଛାଡ଼ିବିନି ତମମାନଙ୍କୁ, ମୁଁ ଛାଡ଼ିବିନି। ବହୁତ ପସ୍ତେଇବ ତମେ ମାନେ, ବହୁତ ପସ୍ତେଇବ।